ଠାବ ହେଲା ମାଓବାଦୀ ତିଆରି କରୁଥିବା ବନ୍ଧୁକ କାରଖାନା ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ସୋନପୁର କୋହମେଟାଲା ଘଞ୍ଚ ଜଙ୍ଗଲ ଓ ମାଓ କ୍ୟାମ୍ପରେ ଏସବୁକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ମାଓ ଶିବିର ଥିବା ସୂଚନା ପାଇ ବିଏସ୍ଏଫ୍ ଏବଂ ଡିଆରଜି ଯବାନଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ମାଓବାଦୀ ଥିବା ସୂଚନା ପାଇ ଯବାନ ସର୍ଚ୍ଚ ଅପରେସନ ପାଇଁ ଜଙ୍ଗଲ ଭିତରକୁ ପଶିଥିଲେ। ଏତିକି ବେଳେ ଯବାନଙ୍କୁ_ଦେଖି ଛତ୍ରଭଙ୍ଗ ଦେଇଥିଲେ ଲାଲବାହିନୀ। ଯବାନମାନେ ଜଙ୍ଗଲ ଭିତରକୁ ବନ୍ଧୁକ ତିଆରି ଲେଦ୍ ମେସିନ୍, ୱେଲ୍ଡିଂ ପାଇଁ ରଖାଯାଇଥିବା ଗ୍ୟାସ୍ ସିଲିଣ୍ଡର, ସୋଲାର ପ୍ୟାନେଲ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଘଞ୍ଚ ଜଙ୍ଗଲରେ ମାଓବାଦୀମାନେ ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ତିଆରି କରୁଥିବା ଜଣାପଡ଼ିଛି। ଜିତେନ୍ଦ୍ର ବେଉରା ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ମାଓ ଗଡ଼ ଧୀରେ ଧୀରେ ଦୁର୍ବଳ ହେଉଥିବା ଭିତରେ ତା ଭିତରେ ପୁଣି ଅଣ୍ଟା ସଳଖି ଛିଡ଼ା ହେବାକୁ ପ୍ରୟାସ କରୁଛନ୍ତି ମାଓବାଦୀ। ଏ ଚିତ୍ର ତାକୁ ସ୍ପଷ୍ଟ କରୁଛି, କାରଣ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି ଏବଂ ବନ୍ଧୁକ ତିଆରି କାରଖାନା ଚାଲିଥିଲା, ତାର ସବୁ ମେସିନାରୀ ମଧ୍ୟ ଏଠି ରହିଛି। ପୁରା ଚିତ୍ର କଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂଜା, ଯଦି ବିଗତ ଦିନ 6 ମାସର ଘଟଣା ଦେଖିବା ତାହେଲେ ପୋଲିସ ଆଉ ମାଓବାଦୀ ମାନେ ବାରମ୍ବାର ମୁହାଁମୁହିଁ ହେଉଛନ୍ତି ଏବଂ ଅଧିକ କ୍ଷତି ହଉଛି ମାଓ ସଂଗଠନକୁ। ମାଓ ସଂଗଠନର ମାଓବାଦୀ ମାନେ ନିହତ ହଉଛନ୍ତି, ତା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ପୋଲିସ ସେଠୁ ଉଦ୍ଧାର କରୁଛି, ଜବତ କରୁଛି। ତେଣୁ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗୁଛି। ତେଣୁ ମାଓବାଦୀ ମାନେ ବର୍ତ୍ତମାନ କିଭଳି ଆଉ ଥରେ ବିସ୍ଫୋରକ ସାମଗ୍ରୀ କଥା କୁହନ୍ତୁ, ବନ୍ଧୁକ କୁହନ୍ତୁ ପ୍ରସ୍ତୁତ କରାଯିବ, ସେ ନେଇ ସେମାନେ ଏଭଳି ପ୍ରୟାସ କରିଛନ୍ତି। ଦେଖିପାରୁଥିବେ ଯେ ମେସିନ ଗୁଡିକ ରହିଛି, ତା ସହିତ ଗ୍ୟାସ ସିଲିଣ୍ଡର ଯାହାକି ୱେଲ୍ଡିଂରେ ବ୍ୟବହାର ହୋଇଥାଏ ସେଗୁଡିକ ମଧ୍ୟ ରହିଛି। ଅର୍ଥାତ୍ ଏଇ ସାମଗ୍ରୀକୁ ଦେଖିଲେ ଜଣାପଡୁଛି ଏଇଟାରେ ମାଓବାଦୀ ମାନେ ବନ୍ଧୁକ ତିଆରି କାରଖାନା ପ୍ରସ୍ତୁତ କରିଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ସୋଲାର ପ୍ୟାନେଲ ମଧ୍ୟ ରହିଛି। ଏସବୁକୁ ବ୍ୟବହାର କରି ସେମାନେ ବିସ୍ଫୋରକ ସାମଗ୍ରୀ ତା ସହିତ ବନ୍ଧୁକ ମଧ୍ୟ ସେଠୁ ତିଆରି କରୁଥିଲେ, ଯାହାକି ଟେର ପାଇଥିଲା ପୋଲିସ, ନାରାୟଣପୁର ପୋଲିସ ଏବଂ ବଡ଼ ଅପରେସନ କରିଥିଲା ବିଏସ୍ଏଫ୍ ଏବଂ ଡିଆରଜି ଯବାନ ମିଳିତ ଅପରେସନ କରାଯାଇଥିଲା। ଯୋଉ ସୋନପୁର କୋଇମା ଜଙ୍ଗଲ ରହିଛି, ଏଇ ଜଙ୍ଗଲ ମଧ୍ୟରେ ଯାହାକି ଲାଲ ଗଡ଼ ଭାବେ ପରିଚିତ ଘଞ୍ଚ ଜଙ୍ଗଲ ପାହାଡର ଉପରେ ଏଇ କାରଖାନାଟି ପ୍ରସ୍ତୁତ ହୋଇଥିଲା ଏବଂ ଯେତେବେଳେ ଯବାନ ମାନେ ସେଠି ପହଞ୍ଚିଥିଲେ, ଯବାନ ମାନଙ୍କୁ ମାଓବାଦୀ ମାନେ ଦେଖିଥିଲେ ଏବଂ ସେଠୁ ସେମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଯବାନ ମାନେ
ପୁରା ଚିତ୍ର ଦେଖିଲେ ଜିତେନ୍ଦ୍ର କଣ ଲାଗୁଛି? ଏଠି କଣ ବହୁ ବର୍ଷ ଧରି ଏମିତି ବନ୍ଧୁକ ତିଆରି କାରଖାନା ଚାଲୁଥିବ ନା ନୂଆ ନୂଆ ଏଠି ଆକୁ ସ୍ଥାପନ କରାଯାଇଥିବ? କଣ ଜଣାପଡୁଛି ଚିତ୍ର ଦେଖିଲେ?
ଦେଖନ୍ତୁ, ଚିତ୍ର ଦେଖିଲେ ଯାହା ଜଣା ପଡୁଛି ପାଖାପାଖି ଖୁବ କମ ଦିନ ହବ ଏଇଠି ଏଇ ବନ୍ଧୁକ କାରଖାନା ରହିଛି, କାରଣ ଯୋଉ ଲେଥ୍ ମେସିନ କଥା ଅଛି ସେ ପୁରା ନୂଆ ହୋଇ ରହିଛି। ତା ସହିତ କିନ୍ତୁ ଅନ୍ୟ ସାମଗ୍ରୀ ଗୁଡିକୁ ଦେଖିଲେ ଯାହା ଜଣା ପଡୁଛି ଦେଖିବା।
ଯାହା ଯାହା ମେସିନାରୀ, ଗ୍ୟାସ୍ ସିଲିଣ୍ଡର ଆମେ ଦେଖିବାକୁ ପାଉଛୁ ଏ ଚିତ୍ରରେ, ଏଥିରୁ କଣ ଆକଳନ କରାଯାଇପାରେ? କଣ ବହୁ ଅଧିକ ପରିମାଣରେ ଏଠାରେ ବନ୍ଧୁକ ତିଆରି କରାଯାଉଥିଲା କି, ବିସ୍ଫୋରକ ସାମଗ୍ରୀ ତିଆରି କରାଯାଉଥିଲା କି? ଯଦି ତିଆରି କରାଯାଉଥିଲା, ମାଓବାଦୀମାନେ କେମିତି ଏ ଟ୍ରେନିଂ ପାଇଲେ ଯେ କେମିତି ବନ୍ଧୁକ ତିଆରି କରାଯାଏ, କେମିତି ବିସ୍ଫୋରକ ତିଆରି କରାଯାଏ? ଏଥିପାଇଁ କଣ ସେ ରାସ୍ତା ବାଛୁଥାଇ ପାରନ୍ତି?
ଦେଖନ୍ତୁ, ବନ୍ଧୁକ ତିଆରି କରିବା ମାଓବାଦୀ ମାନେ ବର୍ତ୍ତମାନ ନାହିଁ, ସେମାନେ ମାଓ ସଂଗଠନ ଦୀର୍ଘ ବର୍ଷ ଏଇ ବନ୍ଧୁକ ସେମାନେ ତିଆରି କରୁଛନ୍ତି, ତାଙ୍କର ଏକ୍ସପର୍ଟ ଅଛନ୍ତି, ଏକ୍ସପର୍ଟ ମାନେ ସେମାନେ ବନ୍ଧୁକ ତିଆରି କରୁଛନ୍ତି। ଏହା କେବଳ ଯେ ଛତିଶଗଡ଼ ନୁହେଁ, ସବୁ ମାଲକାନଗିରିର କଥା, ମାଲକାନଗିରି ମଧ୍ୟ ବନ୍ଧୁକ ତିଆରି କାରଖାନା ମିଳିଥିଲା। ଗୋଟିଏ ସ୍ଥାନ ନୁହେଁ, ଅନେକ ସ୍ଥାନରେ ସେମାନେ ଏମିତି ବନ୍ଧୁକ ତିଆରି କାରଖାନା ରଖିଛନ୍ତି, ଏକ୍ସପର୍ଟ ମାନେ ବନ୍ଧୁକ ତିଆରି କରୁଛନ୍ତି। କିନ୍ତୁ ଦେଖିପାରୁଥିବେ କେବଳ କେତେ ଜିନିଷ ସେଠି ରହିଛି, କେତେ ସଂଖ୍ୟକ ସାବୁନ ରହିଛି, କେତେ ଡବା ଡବା ତେଲ ରହିଛି, ଅନ୍ୟ ସାମଗ୍ରୀ ରହିଛି। ଅର୍ଥାତ୍ କହିପାରିବା ଏକ ବଡ ସଂଗଠନ ଥିଲେ ଏବଂ ଦିନ ପାଇଁ ସେମାନେ ସବୁ ଯୋଜନା କରି ସେଇ ସାମଗ୍ରୀ ନେଇଥିଲେ।
ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ସିଧା ମାଓବାଦୀଙ୍କ ବନ୍ଧୁକ କାରଖାନା ଉପରେ ରେଡ୍ ଏବଂ ସବୁ ଜବତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।